ଜେଜେବାପା ନାତୁଣୀକି ବି ଥଟ୍ଟାରେ କହନ୍ତି, ରାଣ୍ଡିଟା କିଲୋ, ଚାଲ ରାଣ୍ଡି ତ ଛଡ଼େଇ ଦେଉଛି। ମନୋଜ ମିଶ୍ର ଲଗାତାର ଭାବରେ ଓଡ଼ିଆ ଚଳଚ୍ଚିତ୍ରର ବିକାଶ ନାମରେ ଓଡ଼ିଆ ଚଳଚ୍ଚିତ୍ରର ବିନାଶ ପାଇଁ ବାଟ ଖୋଲୁଛନ୍ତି। ପ୍ରଥମେ ପ୍ରଯୋଜକମାନଙ୍କ ସହିତ କଳି, ତାପରେ ନିର୍ଦ୍ଦେଶକମାନଙ୍କ କଳି, ଏବେ ଲେଖକମାନଙ୍କର ପାଳି ପଡ଼ିଛି। ମୁଁ କହିବା କଥା, ତୁମେ ଜଣେ ଭଲ ଅଭିନେତା ହେବାକୁ ଚେଷ୍ଟା କରନ୍ତୁ, ନେତା ନହେଲେ ନାହିଁ। ମୁଁ ଜଣେ ଆପଣଙ୍କର ବନ୍ଧୁ, ମୁଁ ଆପଣଙ୍କ ଜଣେ ଭଲ ଅଭିନେତା ହିସାବରେ ମୁଁ ଆପଣଙ୍କୁ ପସନ୍ଦ କରେ, ସବୁ କରେ। କିନ୍ତୁ ମୋତେ କଣ୍ଟ୍ରୋଭର୍ସିରେ ଟଣା ହେଲା ଏଇଥିପାଇଁ ଯେ ମୁଁ ଚୁପ୍ ଥିଲି। I love you ଫିଲ୍ମରେ ତୁମକୁ ଫିଲ୍ମଟି ଭଲ ଲାଗିଲାନି, ସଂଳାପ ଭଲ ଲାଗିଲାନି। ମୋର ବନ୍ଧୁ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ସେ ସିଧାସଳଖ କହିଲେ ଏଭଳି ରାଇଟରକୁ ଦେଲେ ଓଡ଼ିଆ ଚଳଚ୍ଚିତ୍ର ଆଉ ତଳକୁ ପଳେଇବ। ଏଭଳି ଦେବାର ମାନସିକତା ତୁମଠୁ ଆଶା କରାଯାଏନି। ତୁମେ ଜଣେ ସିନିୟର କଳାକାର, NSD କେଉଁଠି କେଉଁଠି ତୁମେ ହିନ୍ଦୀ ଫିଲ୍ମରେ କାମ କରିଛ, ଇଏ ତ ତା ଉଦ୍ଦେଶ୍ୟ ଠିକ୍ ନୁହଁ। ଏବେ ରାଣ୍ଡି ପୁଅ ଅନନ୍ତାକୁ ନେଇ ମୁଁ ଗୋଟେ ତାଙ୍କର ତ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ କହିଲି ରାଣ୍ଡି ପୁଅ ଅନନ୍ତା ଫକୀରମୋହନଙ୍କର ଗୋଟେ କାଳଜୟୀ ସୃଷ୍ଟି। ଏଥିରେ ରାଣ୍ଡି ଶବ୍ଦକୁ ନେଇ ମାନେ ରାଣ୍ଡି ପୁଅ ଏଇଟା ଗୋଟେ ପରବର୍ତ୍ତୀ କାଳରେ ଗୋଟେ ଆପ୍ତ ବାକ୍ୟ ହେଇଗଲାଣି। ରାଣ୍ଡ ଶବ୍ଦ ଓଡ଼ିଆ ପହଳିରେ, ଢଗ ଢମାଳିରେ, ପୁରାଣ କାବ୍ୟରେ ଏସବୁ ବହୁବାର ବ୍ୟବହୃତ ହେଇଛି, ସକାରାତ୍ମକ ଢଙ୍ଗରେ, ନକାରାତ୍ମକ ଢଙ୍ଗରେ ନଥିଲା। ଆପଣ ହିନ୍ଦୀରେ ରାଣ୍ଡ ଶବ୍ଦ, ଓଡ଼ିଆ ରାଣ୍ଡି ଶବ୍ଦ ଭିନ୍ନ। ଅବଶ୍ୟ ଏବେ ଆମ ମା ଭଉଣୀ କାହାକୁ ଯଦି ବିଧବା ହେଇଗଲା ପରେ ରାଣ୍ଡି କୁହାଯାଇ ପାରିବ ନାହିଁ, କିନ୍ତୁ ଗାଁ ଗହଳିରେ ଜେଜେବାପା ନାତୁଣୀକି ବି ଥଟ୍ଟାରେ କହନ୍ତି, ରାଣ୍ଡିଟା କିଲୋ, ଚାଲ ରାଣ୍ଡି ତ ଛଡ଼େଇ ଦେଉଛି। ତା ଉଦ୍ଦେଶ୍ୟ ନୁହଁ ଯେ ବିଧବା କହି କାହାକୁ ଅସ୍ୱୀକାର କରିବା, ନାରୀ ଜାତିକି ଅସ୍ୱୀକାର କରିବା, ଅସମ୍ମାନ କରିବା ଫକୀରମୋହନଙ୍କ ଉଦ୍ଦେଶ୍ୟ ନଥିଲା। ତେଣୁ ସେ ଯେଉଁ ନାଁଟି, ତା ଛଡ଼ା ଦ୍ୱିତୀୟ ଥର ଆମେ ଯେତେବେଳେ ଗୋଟେ କ୍ଲାସିକ୍ ତିଆରି କଲୁ ରାଣ୍ଡିପୁଅ ଅନନ୍ତାକୁ ନେଇକରି, ସେ କ୍ଲାସିକ୍ରେ ତତ୍କାଳୀନ ଭାଷା, ତତ୍କାଳୀନ ପରିବେଶ ସବୁକୁ ଆମେ ସ୍ଥାନ ଦେଇଛୁ। ସବ୍ୟସାଚୀ ମହାପାତ୍ର ଅଭିଜ୍ଞ ଡିରେକ୍ଟର, ସେ ତାକୁ ନିର୍ଦ୍ଦେଶନା କରୁଛନ୍ତି, ମାନେ ମାସାଧିକ କାଳ ସୁଟିଂ କରିଛନ୍ତି। ସେଭଳି ଗୋଟେ ସମାଜ ସଚେତନତା ସୃଷ୍ଟି କରିବା ପାଇଁ ଆମେ ତାକୁ କରିଛୁ। ଏବଂ ଏ ନାଁ ଉପରେ ଉଠେଇବା, ଆଙ୍ଗୁଳି ଉଠେଇବା ଏଇଟା ସମୀଚୀନ ନୁହଁ। ଆଜି ଗୋଟେ ଭିଡ଼ିଓରେ ଦେଖିଲି ସେ ନିଜେ କହିଛନ୍ତି ଯେ ଫକୀରମୋହନ ଜଣେ କପି ରାଇଟର। ଏହାଠୁ ବଳି ଲଜ୍ଜାଜନକ କଥା, ଯିଏ ଓଡ଼ିଆ ଭାଷାର ଜନକ, ଯିଏ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ, ତାଙ୍କୁ ଏଭଳି କହିବା ଆଦୌ ସମୀଚୀନ ନୁହଁ। ଇଏ ବହୁତ କେଉଁ କ୍ଷମା ମାଗିବା ଉଚିତ ମନୋଜ ମିଶ୍ର। ଦ୍ୱିତୀୟରେ ସବ୍ୟସାଚୀ ମହାପାତ୍ରଙ୍କ ବିରୁଦ୍ଧରେ ବହୁତ କଥା କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଅସୂୟା, ବ୍ୟକ୍ତିଗତ ତାଙ୍କୁ ସବ୍ୟସାଚୀ ମହାପାତ୍ର କହି ନେଇନାହାନ୍ତି, ବହୁତ କଥା କହିଛନ୍ତି ଯେ ତୁମ ସାର୍ଟିଫିକେଟ୍ ଉପରେ ଆମେ କେହି ନିର୍ଭର କରୁନି। ନିର୍ଦ୍ଦେଶକମାନେ ଏଠି କାମ ଜାଣିନାହାନ୍ତି, ପ୍ରଯୋଜକମାନଙ୍କୁ ଲୁଟୁଛନ୍ତି। ପ୍ରଯୋଜକମାନେ କ'ଣ ଛୁଆ ହେଇଛନ୍ତି? ପ୍ରଯୋଜକମାନେ କ'ଣ ଛୁଆ ହେଇଛନ୍ତି? ନିର୍ଦ୍ଦେଶକମାନେ ଲୁଟୁଛନ୍ତି। ମୁଁ ଜଣେ କପି ରାଇଟର, 100ରୁ 99 ମୁଁ କପି ଲେଖୁଛି। ମୋତେ କହିଲେ, ଆଜି ମୋତେ କହିଲେ 100ରୁ ମୋର ଯେଉଁ ଚଳଚ୍ଚିତ୍ର ସବୁ ଲେଖିଛି ଆପଣମାନେ ସେଇଟା ସେ ତୁମେ କିଏ ମୋତେ ଉତ୍ତର ଦେବ? ମୁଁ ତୁମେ ବି ମୋ ପାଖେ ହାତ ଯୋଡ଼ିଛ ଯେ ଆକ୍ଟିଂ କରିବା ପାଇଁ, ତୁମେ ମୋର ବନ୍ଧୁ, ମୁଁ ତୁମକୁ ବି ନେଇଛି ଭଲ ଭଲ କ୍ୟାରେକ୍ଟରରେ। ତୁମେ ମୋତେ ମୂଲ୍ୟାୟନ କରିବ କିଏ? ମୁଁ କହିବି ଯେ ମୁଁ ଜଗନ୍ନାଥ ଲେଖିଛି, ମୁଁ ଲେଖିଛି, କପି କରିକି କିଏ ଫାଷ୍ଟ ହେଉଛି, କିଏ ଫେଲ୍ ହେଉଛି। ଓଡ଼ିଆ ସାହିତ୍ୟ, ଓଡ଼ିଆ ଚଳଚ୍ଚିତ୍ର ନୁହଁ, ଆମର ତେଲୁଗୁ ସାଉଥ ବାଲା ଇଂଲିଶରୁ କପି କରୁଛନ୍ତି, ଇଂଲିଶ ହିନ୍ଦୀ ବାଲା ସାଉଥରୁ କପି। କପିର ଉଦ୍ଦେଶ୍ୟ ନୁହଁ ରିମେକ୍। ଭଲ କାହାଣୀ ଆସୁ, ଭଲ କଣ୍ଟେଣ୍ଟ ଆସୁ। ଓରିଜିନାଲ୍ କଣ୍ଟେଣ୍ଟ କ'ଣ? ଓରିଜିନାଲ୍ ଷ୍ଟୋରି ଆମେ ବହୁତ କରୁଛୁ, ପରୀକ୍ଷା ନିରୀକ୍ଷା ବହୁତ ଚାଲିଛି। ଏବେ ମୋର ରଙ୍ଗସୁର ଆସୁଛି ଗୋଟେ ଫିଲ୍ମ, ଦେଖିବେ, ବାଘ ନାଚ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତାପ ରାଉତ କରୁଛନ୍ତି। ଏବେ ମିଡ଼ନାଇଟ୍ ଆସୁଛି। ମୁଁ 5ଟା ଚଳଚ୍ଚିତ୍ର ଏବେ ଲେଖୁଛି, ସବୁତକ ଓରିଜିନାଲ୍ ଷ୍ଟୋରି ଉପରେ ଆମେ ପର୍ଯ୍ୟବେସିତ କରୁଛୁ। ଆମେ ଅତୀତରେ ମଧ୍ୟ ଯେଉଁ ରାଇଟ୍ ଆଣି କରିଥିଲୁ, ଯେଉଁ ଫିଲ୍ମ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯେଉଁଟା ପାଇଁ ମୋତେ ହାତ ଉଠାଉଛନ୍ତି, ସଞ୍ଜୁ ଆଉ ସଞ୍ଜନା। ସଞ୍ଜୁ ସଞ୍ଜନାଟା ମଧ୍ୟ ହିନ୍ଦୀରେ ରିମେକ୍ ହେଲା, ହିରୋ ପନ୍ତ ହିସାବରେ ଟାଇଗର ଶ୍ରଫ କରିଥିଲେ, କିନ୍ତୁ ହଲ୍ରେ ଲୋକ ଗାମୁଛା ଉଡ଼େଇଲେ, ସଞ୍ଜୁ ଆଉ ସଞ୍ଜନା ବୋଲେ ପାଟି କଲେ। ଆମେ ସକ୍ସେସଫୁଲ୍ ହେଇଛୁ, ଅନ୍ୟ ଭାଷାରେ କରୁନାହାନ୍ତି। ଆମେ ଏଇଟା କପି କୁହାଯିବନି, ରିମେକ୍। ଓଡ଼ିଆ ସାହିତ୍ୟରେ ଫକୀର ଯଦି ରିମେକ୍ର ଧାରା ଥାଏ, ସାହିତ୍ୟରେ ମଧ୍ୟ ରାଧାମୋହନ ଆରମ୍ଭ କରୁଛନ୍ତି। ତମେ ଫକୀରମୋହନଙ୍କୁ କପି କହିଦେଲ, ଆଜି କପି କହିଦେଲ, ୟାଠୁ ଭଳି ଦୁର୍ଭାଗ୍ୟ କିଛି ନାହିଁ। ରାଧାମୋହନ ଗ୍ରୀକ୍ କାହାଣୀ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର କେଦାରଗୌରୀ କୁହନ୍ତୁ, ସେ ଉଷା କୁହନ୍ତୁ, ସେ ବହୁତ କାବ୍ୟ ତାଙ୍କର ସବୁ ଗ୍ରୀକ୍ କାହାଣୀ ଉପରେ ପର୍ଯ୍ୟବେସିତ। ତାଙ୍କୁ କ'ଣ ତାହେଲେ ଆମେ କହିବା ସେ ଯୁଗ ନିର୍ମାତା ଗୋଟେ କପି ବୋଲିଆ? ମନୋଜ ମିଶ୍ର, ତମେ ଅଭିନେତା, ଅଭିନେତା ଇଏ କର, ଏବଂ ତମେ ଯେ ଓଡ଼ିଆ ସାହିତ୍ୟ ରିସର୍ଚ୍ଚ କରୁଛ ଯୁକ୍ତି କରିବା ପାଇଁ, ତମେ ପ୍ରଥମେ ଆମେ ଯେଉଁ କାମ ହୋଇ ତାକୁ ପଢ଼, ଜାଣ। ମୁଁ ଅନ୍ୱେଷଣ ବୋଲି ଗୋଟେ 6 ଏପିସୋଡ଼ର ଦୂରଦର୍ଶନରେ ଗୋଟେ ଧାରାବାହିକ ଲେଖିଥିଲି ଫକୀରମୋହନଙ୍କ ଉପରେ, ତାଙ୍କର କାବ୍ୟ ଜୀବନୀ ଉପରେ। ଆମେ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।